ମୁଖ୍ୟମନ୍ତ୍ରୀ ହେବେ ଓଡିଆ ଅସ୍ମିତା ମନମୋହନ। ମନମୋହନଙ୍କ ପାଖରେ ରହିଛି 40 ବର୍ଷର ରାଜନୈତିକ ଅଭିଜ୍ଞତା। ବିଜେଡି ସହ ମେଣ୍ଟ ନ କରିବାକୁ ରହିଥିଲେ ଅଟଳ। ନିଜେ ପରାଜିତ ହୋଇ ବି ସରକାର ଗଢ଼ିବାରେ ସାଜିଥିଲେ ବିନ୍ଧାଣୀ। ଭଣ୍ଡାରୀପୋଖରୀ ମିଶନପୁର ଅଖ୍ୟାତ ପଲ୍ଲୀରୁ ଜନ୍ମ ହୋଇ ଦିଲ୍ଲୀ ପର୍ଯ୍ୟନ୍ତ ନିଜ ପ୍ରତିଭାକୁ କରିଛନ୍ତି ବିଖ୍ୟାତ। ଓଡ଼ିଶା ରାଜନୀତି ଆଜି ଚଳଚଞ୍ଚଳ। ବିଜୁ ଜନତା ଦଳ ହୋଇଛି ଧରାଶାୟୀ। ଆଉ 12 ତାରିଖରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ କରିବାକୁ ଯାଉଛି ସରକାର। ଜଣେ ଦକ୍ଷ ଓଡ଼ିଆଙ୍କ ନେତୃତ୍ୱରେ ଏଥର ହେବ ସରକାର। ଆଉ ଯିଏ ନୂଆ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଯାହା ନେତୃତ୍ୱରେ 2024 ନିର୍ବାଚନରେ ବିଜେପି କ୍ଷମତାସୀନ ହୋଇଛି, ଯିଏ ଓଡ଼ିଶାରେ ବିଜେଡି ସହ ମେଣ୍ଟ ନ କରି 20ଟି ଏମ୍ପି ଓ 78 ଜଣ ବିଧାୟକଙ୍କୁ ବିଜୟର ସ୍ୱାଦ ଚଖାଇଛନ୍ତି, ସେ ହେଉଛନ୍ତି ଭଦ୍ରକ ମାଟିର ସନ୍ତାନ ଶ୍ରୀଯୁକ୍ତ ମନମୋହନ ସାମଲ। ପୂର୍ବରୁ ସେ ଦୁଇଥର ରାଜ୍ୟ ସଭାପତି ହୋଇଥିବା ବେଳେ 2004 ନିର୍ବାଚନରେ ଧାମନଗର ଆସନରୁ ବିଜୟୀ ହୋଇ ରାଜସ୍ୱ, ଖାଦ୍ୟ ଯୋଗାଣ, ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଭାବେ ନିଜର ଦାୟିତ୍ୱ ନିଭାଇ ସଫଳ ହୋଇଛନ୍ତି। ସବୁଠୁ ବଡ଼ କଥା ହେଲା, ଚଳିତ ନିର୍ବାଚନରେ ବିଜେଡି ସହ ମେଣ୍ଟ କରିବାକୁ ଉଭୟ ଦଳର କିଛି ନେତାଙ୍କ ଚକ୍ରାନ୍ତକୁ ସେ ପଣ୍ଡ କରିଥିଲେ। ବାରମ୍ବାର ଦିଲ୍ଲୀ ଯାଇ ମେଣ୍ଟ ନ କରାଇ ଦେବାକୁ ସେ ଦିଲ୍ଲୀ ନେତୃତ୍ୱଙ୍କ ମନାଇ ସଫଳ ହୋଇଥିଲେ। ନିର୍ବାଚନ ଆଗରୁ ଓଡ଼ିଶାରେ ବିଜେପି ସମସ୍ତ ଲୋକସଭା ଆସନ ହାତେଇବା ସହ ଓଡ଼ିଶାରେ ବିଜେପି ସରକାର କରିବ ବୋଲି ସେ ବାରମ୍ବାର ଦୋହରାଇଥିଲେ। ଓଡ଼ିଶା ରାଜନୀତିରେ ଜଣେ ରାଜନୈତିକ ଚାଣକ୍ୟ ଭୂମିକାରେ ଅବତୀର୍ଣ୍ଣ ହୋଇ ସଫଳ ହୋଇଥିବା ବ୍ୟକ୍ତିତ୍ୱ ମନମୋହନଙ୍କୁ ଏଥର ମୁଖ୍ୟମନ୍ତ୍ରୀ ପଦ ମିଳିବା ଏକ ରକମ ଫାଇନାଲ ହୋଇଯାଇଛି। ସଂସଦୀୟ ବୋର୍ଡ ଏହା ଉପରେ ମୋହର ମାରିଥିବା ଚର୍ଚ୍ଚା ଜୋର ଧରିଛି। ଯଦିଓ ଏହି ଅସାମାନ୍ୟ ପ୍ରତିଭା ଚଳିତ ନିର୍ବାଚନରେ ସ୍ୱଳ୍ପ ଭୋଟରେ ପରାଜିତ ହୋଇଛନ୍ତି, ତାକୁ ବାଇ ଇଲେକ୍ସନରେ ନିର୍ବାଚିତ କରିବାକୁ ଜଣେ ବିଜୟୀ ବିଧାୟକ ନିଜ ଆସନ ଛାଡ଼ିବାକୁ ଅନୁରୋଧ କରି ସାରିଥିବା ଶୁଣିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ତାଲିକାରେ ଅନ୍ୟ ଯେଉଁମାନଙ୍କ ନାଁ ଚର୍ଚ୍ଚା ହେଉଥିଲା, ସେମାନେ ପଛରେ ପଡ଼ିଥିବା ଜଳଜଳ ଦିଶିଲାଣି। ମନମୋହନ ସାମଲଙ୍କ ଦୃଢ଼ ନେତୃତ୍ୱରେ ଓଡ଼ିଶାରେ ସରକାର ହେବା ସୁନିଶ୍ଚିତ ବୋଲି ସୋସିଆଲ ମିଡିଆର ଚର୍ଚ୍ଚା ବି ପଛରେ ପଡ଼ିନି। ଦେଖାଯାଉ, ଆଉ ମାତ୍ର 2 ଦିନ ପରେ ସବୁ କଳ୍ପନା ଜଳ୍ପନାର ଅନ୍ତ ହେବ। ଡେପୁଟି ଏଡିଟର ଦୀପ୍ତିରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।